ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣରେ ତିନି ପ୍ରକାର ପୁତ୍ର ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର, ଅଧମ ପୁତ୍ର ଏସବୁ ରହିଛି। କେହି କେହି ମତ ଦିଅନ୍ତି ପୁତ୍ର ଚାରି ପ୍ରକାର ରହିଛି: ଶତ୍ରୁପୁତ୍ର, ଋଣୀପୁତ୍ର, ଉଦାସ ପୁତ୍ର, ସେବକ ପୁତ୍ର। ବର୍ତ୍ତମାନ ସେଇ ଚାରି ପ୍ରକାର ପୁତ୍ର ଉପରେ ସଂକ୍ଷେପରେ ଆଲୋଚନା କରିବା। ଶତ୍ରୁପୁତ୍ର, ପୁଅ ନିଜର ନା, କିନ୍ତୁ ଶତ୍ରୁ ପରି ଆଚରଣ କରିବ। କ'ଣ ପାଇଁ କରିବ? ନିଶ୍ଚିତ ଭାବରେ ସିଏ ତୁମର ଶତ୍ରୁ ଥିଲା କିମ୍ବା ତୁମକୁ କେହି ଜଣେ ବହୁତ କଷ୍ଟ ଦେଇଥିଲା ପୂର୍ବ ଜନ୍ମରେ, ପ୍ରତିଶୋଧ ନେବା ପାଇଁ ସେଇ ବ୍ୟକ୍ତି କୁକର୍ମ କରିଛି ନା, ପ୍ରତିଶୋଧ ନେବା ପାଇଁ ପୁତ୍ର ରୂପରେ ତୁମ୍ଭେ ତାର କୂଳରେ ଜନ୍ମଗ୍ରହଣ କରିଛ। ଶତ୍ରୁପୁତ୍ର କ'ଣ କରିବ? ଆଘାତ ଦେବ, ଅପମାନିତ କରିବ, କଷ୍ଟ ଦେବ, କୁକର୍ମ କରିବ, ବିଭିନ୍ନ ପ୍ରକାର ପୀଡ଼ା ଦେବ, ଅଧର୍ମ ପଥରେ ଚାଲିବ, ଧନ ସମ୍ପତ୍ତି ନଷ୍ଟ କରିବ, କଟୁବାକ୍ୟ ପ୍ରୟୋଗ କରିବ, ନିନ୍ଦା କରିବ, ଶତ୍ରୁତା ଆଚରଣ କରିବ, ଏସବୁ କାର୍ଯ୍ୟ କରିବ। ଇତିହାସରେ ରହିଛି ବିମ୍ବିସାରଙ୍କର ପୁତ୍ର ଅଜାତଶତ୍ରୁ। ପୌରାଣିକ ଉଦାହରଣ ରହିଛି ଉଗ୍ରସେନଙ୍କର ପୁତ୍ର କଂସାସୁର କ'ଣ କଲେ? ବନ୍ଦୀ କରିଥିଲେ ନା। ଦୁର୍ଯ୍ୟୋଧନଙ୍କର ପିତା ଧୃତରାଷ୍ଟ୍ର ଥିଲେ, କ'ଣ କରିଥିଲେ? ପିତୃବାକ୍ୟ ପାଳନ କରିଥିଲେ କି? କଦାପି ନୁହେଁ, କଷ୍ଟ ଦେଇଥିଲେ। କଳିଯୁଗରେ ଶତ୍ରୁପୁତ୍ର ସଂଖ୍ୟା ଅଧିକ ରହିଛନ୍ତି। ଦେଖନ୍ତୁ, ଯେତେବେଳେ ପିତାମାତା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରନ୍ତି, ବାର୍ଦ୍ଧକ୍ୟ ଗ୍ରାସ କରିଥାଏ, ଗୃହରେ ରଖନ୍ତି କି ତ୍ୟାଗ କରିଦିଅନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଉଦାସ ପୁତ୍ର ଉପରେ ଆଲୋଚନା କରିବା। ଉଦାସ ପୁତ୍ର ସଂଖ୍ୟା ମଧ୍ୟ କଳିଯୁଗରେ ଅଧିକ। ବାପା କଷ୍ଟ ପାଉଛନ୍ତି, ବୁଝିବେ ନାହିଁ। ବାପା କଷ୍ଟ କରି କରି ପୁଅକୁ ବଡ଼ ମଣିଷ କରିବେ, ଜମି ବିକ୍ରି କରି ପାଠ ପଢ଼େଇବେ, ଚାକିରି ପାଇଲା ମାତ୍ରକେ ବାପା ମାଆଙ୍କୁ ଭୁଲିଯିବେ। ପୁଣି ପତ୍ନୀ ବାପାଙ୍କୁ ମାଆଙ୍କୁ ଅନେକ କଷ୍ଟ ଦେଉଥିବେ, ନୀରବ ରହିବେ, କିଛି ବି କହିବେ ନାହିଁ। ଯେତେବେଳେ ଦେହାନ୍ତ ଘଟିବ ଅନୁତାପ କରିବେ। ଜୀବିତ ଅବସ୍ଥାରେ କିଛି ବି ବୁଝିବେ ନାହିଁ, ଅଲଗା ରହିବେ, ଯତ୍ନ ନେବେ ନାହିଁ, ସୁଖ ଦୁଃଖରେ ସାଥୀ ହେବେ ନାହିଁ। ମୃତ୍ୟୁ ପରେ ଅନୁତାପ କରିବେ, ଲାଭ କ'ଣ? କିଛି ବି ନାହିଁ। ଧୃତରାଷ୍ଟ୍ରଙ୍କର ପୁତ୍ର ବିକର୍ଣ୍ଣ ରହିଥିଲେ, ଉତ୍ତାନପାଦଙ୍କର ପୁତ୍ର ଉତ୍ତମ ରହିଥିଲେ। ବାପା ଅନ୍ୟାୟ କରୁଛନ୍ତି, ବଡ଼ ଭାଇ ଧ୍ରୁବଙ୍କ ପ୍ରତି ବିରୋଧ କରିଥିଲେ କି? ସମର୍ଥନ କରିଥିଲେ କି? ଏଇଭଳି ଗୁଣକୁ ଧାରଣ କରିବେ। ଋଣୀ ପୁତ୍ର ଅର୍ଥାତ୍ ବାପାଙ୍କର ଋଣକୁ ମୁଁ ସୁଝେଇବି, ପୁଣି ବାପାଙ୍କର ପାପର ଋଣକୁ ସୁଝେଇ ଦେବି। ଶ୍ରୀରାମଙ୍କୁ ଉଦାହରଣ ନେଇପାରିବା, ଶ୍ରବଣ କୁମାରଙ୍କୁ ଉଦାହରଣ ନେଇପାରିବା, 21 ବାର ନିକ୍ଷତ୍ରିୟ କରିଥିଲେ ପରଶୁରାମ ଉଦାହରଣ ନେଇପାରିବା, ନଚିକେତାଙ୍କୁ ଉଦାହରଣ ନେଇପାରିବା। ସ୍ୱଦେହରେ ଯମପୁରକୁ ଗମନ କରିଥିଲେ। ପାପର ବୋଝକୁ ସୁଝାଇବା, ମୁକ୍ତି ପ୍ରଦାନ କରିବା, ପୁଣି ପର ଲୋକରେ ସୁଖ ପ୍ରଦାନ କରିବା। ଦେଖନ୍ତୁ, ପ୍ରହ୍ଲାଦ କ'ଣ କରିଥିଲେ? ବାପା କୁକର୍ମ କରୁଛନ୍ତି, ଅଧର୍ମ ମାର୍ଗରେ ଚାଲୁଛନ୍ତି, ବିରୋଧ କରିଥିଲେ। ପରମ ବ୍ରହ୍ମ ଭଗବାନଙ୍କ ଦ୍ୱାରା ବଦ୍ଧ ହୋଇ ମୁକ୍ତି ପାଇଥିଲେ। ଶ୍ରୀକୃଷ୍ଣଙ୍କର ଉଦାହରଣ ନେଇପାରିବା। ତାଙ୍କର ପିତା ପୃଶ୍ନି ସୁତପା ବସୁଦେବ ଦେବକୀ ରୂପରେ ଆବିର୍ଭାବ ହୋଇଥିଲେ, ପୁତ୍ର ରୂପରେ ହାସଲ କରିଥିଲେ, ଅଦ୍ଭୁତମୟ ଲୀଳା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେବକ ପୁତ୍ର ଯତ୍ନ ନେବେ, ବାପାଙ୍କ ପାଇଁ ମୁଁ ବଞ୍ଚିବି, ବାପାଙ୍କର କାର୍ଯ୍ୟ ମୁଁ କରିବି, ଏଇ ଭାବନା ସଦାବେଳେ ରହିବ। ପିତାମାତାଙ୍କର ସେବା କରିବା ମୋର ସର୍ବ ଉତ୍କୃଷ୍ଟ ଧର୍ମ ଅଟେ।
ସେବା କରିବା। ଶ୍ରବଣ କୁମାର କରିଥିଲେ ପିତାମହ ଭୀଷ୍ମ, ତାଙ୍କର ଉଦାହରଣ ନେଇପାରିବା। ପୁରୁଙ୍କର ଉଦାହରଣ ନେଇପାରିବା। ପୁଣି ପିତୃ ଋଣ, ଦେବ ଋଣ, ଋଷି ଋଣ ଏସବୁ ରହିଛି। ଏସବୁକୁ ସୁଝାଇବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଭାଗବତରେ ତିନୋଟି ପଦ ରହିଛି, ଉତ୍ତମ, ମଧ୍ୟମ, ଅଧମ ଉପରେ ସର୍ବପ୍ରଥମେ ପଠନ କରିବା, ତାପରେ ଆଲୋଚନା କରିବା। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ, ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ ଅଧମ ପୁତ୍ର ସେ ବୋଲାଏ। ଶ୍ରଦ୍ଧା ବିହୁନେ ଯେହୁଁ ପାଳେ ଅଧମ ପୁତ୍ର ସେ ଶୈଳେ। ଉଦାହରଣ ନେଇପାରିବା। ବାପା କିଛି ବି କହିବେ ନାହିଁ, ଆଦେଶ ଦେବେ ନାହିଁ, କାମନା ବାସନା ରଖିବେ ନାହିଁ। ବାପା କ'ଣ ଚାହୁଁଛନ୍ତି ପୁତ୍ର ଅନୁଭବ କରି କାର୍ଯ୍ୟ ଯେ ପୁତ୍ର କରେ ସେ ହେଉଛନ୍ତି ଉତ୍ତମ ପୁତ୍ର। ଦଶରଥ ରାମକୁ ବଣକୁ ପଠାଇଥିଲେ କି? ପ୍ରଭୁ ଶ୍ରୀରାମକୁ ବଣକୁ ପଠାଇଥିଲେ କି? ପଠାଇ ନଥିଲେ। ପିତାଙ୍କର ସତ୍ୟ ରକ୍ଷା ପାଇଁ ସ୍ୱଇଚ୍ଛାରେ ବଣକୁ ଗଲେ। ଶାନ୍ତନୁ ପିତାମହ ଭୀଷ୍ମକୁ କହିଥିଲେ କି ଚିରଦିନ ପାଇଁ ଅବିବାହିତ ରୁହ, ମୁଁ ସତ୍ୟବତୀଙ୍କୁ ବିବାହ କରିବି। କହିଥିଲେ କି? କହିନଥିଲେ। ନିଜ ଇଚ୍ଛାରେ କରିଥିଲେ। ବାପା ଏଇଥିପାଇଁ ଦୁଃଖ କରୁଛନ୍ତି, ବାପାଙ୍କର ଆଶା ଆକାଂକ୍ଷା କାମନା ମୁଁ ପୂର୍ଣ୍ଣ କରିବି, କରିଥିଲେ। ମଧ୍ୟମ ପୁତ୍ର ବାପା ଯାହା କହନ୍ତି ପାଳନ କରନ୍ତି, ଯାହା କହିବେ ପାଳିବେ। ସେଇ ଦେବଯାନୀଙ୍କର ପୁତ୍ର ପୁରୁଙ୍କୁ ଉଦାହରଣ ନେଇପାରିବା। ବାପା ଚାହିଁଲେ କିଛି ଦିନ ପାଇଁ ଯୌବନ ମୋତେ ପ୍ରଦାନ କର, ମୁଁ ରାଜସିଂହାସନରେ ବସିବି, ସୁଖ ଐଶ୍ୱର୍ଯ୍ୟ ଲାଭ କରିବି, ଭୋଗ କରିବି। ପୁରୁ ରାଜି ହୋଇଗଲେ। ଶର୍ମିଷ୍ଠାଙ୍କର ପୁତ୍ର ରାଜି ହୋଇଗଲେ। ଦେବଯାନୀଙ୍କର ପୁତ୍ର ଯଦୁ ରାଜି ହୋଇନଥିଲେ। କ'ଣ ଘଟିବ? ସର୍ବପ୍ରଥମେ ଯୌବନ ମାଗିଥିଲେ ନା, ମନା କରିଦେଲେ। ସିଏ ହେଲେ ଅଧମ ପୁତ୍ର। ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ଭାବ ନାହିଁ, ବାପାଙ୍କର କଥା ଅମାନ୍ୟ କରନ୍ତି। ସେଇ ପୁତ୍ରମାନେ ନା ସମାଜର ଅମଙ୍ଗଳ କାର୍ଯ୍ୟ କରିଥାନ୍ତି, ଅଧର୍ମ ପଥରେ ଚାଲିଥାନ୍ତି, ହିଂସା ଆଚରଣ କରନ୍ତି, କୁକର୍ମ କରନ୍ତି, ପାପ ଅର୍ଜନ କରନ୍ତି, ଏଇଭଳି କାର୍ଯ୍ୟରେ ଲିପ୍ତ ରହନ୍ତି। ସେଇ ଦୁରାଚାରୀ କଂସାସୁରଙ୍କର ଉଦାହରଣ ନେଇପାରିବା, ଆପଣମାନେ ଜାଣିଛନ୍ତି। ଉଗ୍ରସେନକୁ ବନ୍ଦୀ କରିଥିଲେ ଦୁରାଚାରୀ ଦୁର୍ଯ୍ୟୋଧନ। ବାପାଙ୍କର କଥାକୁ ମାନିଥିଲେ କି ମାନିନଥିଲେ? ଇତିହାସରେ ରହିଛି ବିମ୍ବିସାରଙ୍କର ପୁତ୍ର ଅଜାତଶତ୍ରୁ ବାପାଙ୍କୁ ବନ୍ଦୀ କରି ରଖିଥିଲେ। କଳିଯୁଗର ଅଧମ ପୁତ୍ର ଅଧିକ ରହିଛନ୍ତି ନା, ଯାହାଫଳରେ ପିତାମାତା ବହୁତ କଷ୍ଟ ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ୍ଭେମାନେ ଉତ୍ତମ ପୁତ୍ର ହେବା, ଋଣୀ ପୁତ୍ର ହେବା କିମ୍ବା ସେବକ ପୁତ୍ର ହେବା, ଏସବୁ ହେଲେ ନିଶ୍ଚିତ ଭାବରେ ବାପା ମାଆଙ୍କର ଆଶୀର୍ବାଦ ହାସଲ କରିବା, ଭଗବାନଙ୍କର କୃପା ହାସଲ କରିବା, ଭବସାଗରରୁ ଉଦ୍ଧାର ପାଇପାରିବା। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।